ହାଣ୍ଡିଶାଳରେ ମହଙ୍ଗା ମାଡ଼, ପନିପରିବା ଓ ତେଜରାତି ସାମଗ୍ରୀର ଅହେତୁକ ଦର ବୃଦ୍ଧି, ଖାଉଟି ମୁଣ୍ଡରେ ଚଡ଼କ। ଏବେ ବଜାରରେ ହରଡ଼ ଡାଲି କିଲୋ 90 ଟଙ୍କାରୁ 110 ଟଙ୍କା ଭିତରେ ରହିଛି। ମାସକ ତଳେ ହରଡ଼ ଡାଲି କିଲୋ ଥିଲା 89 ଟଙ୍କାରୁ 98 ଟଙ୍କା। ସେହିପରି ବୁଟ ଡାଲି କିଲୋ ମାସକ ତଳେ 56 ଟଙ୍କାରୁ 60 ଟଙ୍କା ଭିତରେ ଥିବାବେଳେ ଏବେ ତାହା 62 ଟଙ୍କା ରହିଛି। ବିରି ଡାଲି କେଜି ପିଛା ଦର 84 ଟଙ୍କାରୁ ବଢ଼ି 88 ଟଙ୍କାରେ ବିକ୍ରି ହେଉଛି। ବର୍ତ୍ତମାନ ବଜାରରେ ସୋରିଷ ତେଲ ଲିଟର ପିଛା ଦର ରହିଛି 165ରୁ 185 ଟଙ୍କା। ରିଫାଇନ୍ ତେଲ ଲିଟର ପିଛା ଦାମ 140ରୁ 155 ଟଙ୍କା ରହିଛି। ସେହିଭଳି ଚିନି କିଲୋ 45 ଟଙ୍କା। ମାସକ ଭିତରେ ଚିନି କିଲୋ ପିଛା ଦାମ 2ରୁ 5 ଟଙ୍କା ବଢ଼ିଛି। ଦରବୃଦ୍ଧି ଯୋଗୁଁ ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି।
ବିଗତ କିଛି ଦିନ ହେବା ଇଲେକ୍ସନ୍ ସରିବାଠୁ, ୟୁପି ଇଲେକ୍ସନ୍ ଯେଉଁ ଚାଲିଥିଲା, ଆମେ ଦେଖି ଆସୁଛୁ। ପେଟ୍ରୋଲ, ଆମେ ଭାବୁଛୁ ମୁଖ୍ୟ ସମସ୍ୟା କେଉଁଠି ନା କେଉଁଠି ପେଟ୍ରୋଲ ଡିଜେଲର ବୃଦ୍ଧି। ପେଟ୍ରୋଲ ଡିଜେଲ ବୃଦ୍ଧି ଯୋଗୁଁ ନିଶ୍ଚିତ ଭାବରେ ଆପଣ ସଉଦାଠୁ ଆରମ୍ଭ କରିକି, ରାସନ ପାଣିଠୁ ଆରମ୍ଭ କରିକି, କଞ୍ଚା ପନିପରିବାଠୁ ଆରମ୍ଭ କରି ସବୁ ଜାଗାରେ ରେଟ୍ ବଢ଼ିଯାଇଛି। ଆଉ ଏତେ ପରିମାଣ ରେଟ୍ ବଢ଼ି ଚାଲିଛି, ୟାକୁ ଯଦି ଆଗାମୀ ଦିନରେ ନିୟନ୍ତ୍ରଣ ନ କରାଯାଏ, ଏହା ଭୁବନେଶ୍ୱରରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଏଠି ସରକାରୀ କର୍ମଚାରୀ ତ ନାହାନ୍ତି, ସବୁ ବର୍ଗର ଏଠି କର୍ମଚାରୀ ବି ଅଛନ୍ତି। ବହୁତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଏଠି ରହୁଛନ୍ତି, ଯାହାର ପ୍ରଭାବ ସମସ୍ତଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ୁଛି।
ଯୁଦ୍ଧ ତ ଚାଲିଛି। ଯୁଦ୍ଧ ଚାଲିବା ଭିତରେ ବି ଆମର ଯେଉଁ ଡିଜେଲ ଫିଜେଲ ରେଟ୍ ବଢ଼ୁଛି, ଡିଜେଲ ପେଟ୍ରୋଲ ବଢ଼ୁଛି, ତା ଉପରେ ବି ବଢ଼ୁଛି। ରେଟ୍ ବଢ଼ିବାର ମୁଖ୍ୟ କାରଣ ହେଉଛି ସେଇଟା, କାରଣ ଯେଉଁଠି ଡିଜେଲ ପେଟ୍ରୋଲ ରେଟ୍ କମ୍ ଥିଲା, ବର୍ତ୍ତମାନ ଘୁ ଘୁ ହେଇ ବଢ଼ି ଚାଲିଛି। ସେଇ ହିସାବରେ ବି ଟ୍ରାନ୍ସପୋର୍ଟେସନ୍ ଅଧିକା ହେଉଛି, ସ୍ୱାଭାବିକ କଥା। ପନିପରିବା ରେଟ୍ ବି ବଢ଼ୁଛି, ଏମାନେ ଖାଦ୍ୟ ପଦାର୍ଥ ସବୁ ଜିନିଷ ବି ବଢ଼ିବାରେ ଲାଗିଛି।
ବ୍ୟବସାୟ ପୁରା କମିଯାଇଛି। ଯେହେତୁ ରେଟ୍ ସବୁ ବଢ଼ିଛି, ବଢ଼ିବା ହେତୁ ସବୁ କମିଛି, ବ୍ୟବସାୟୀ କମିଯାଇଛି। ନାଇଁ, ଯିଏ କିଲେ କିଣିବା କଥା ସିଏ 250 କିଣୁଛନ୍ତି, ଯିଏ 2 କିଲୋ କିଣିବା କଥା ଅଧ କିଲୋ କିଣୁଛନ୍ତି। ଯେହେତୁ ରେଟ୍ ସବୁ ଡବଲ୍ ହେଇଯାଇଛି। ଦେଖନ୍ତୁ, ଗୋଟେ ପେଟ୍ରୋଲ ଡିଜେଲ କେଉଁଭଳିଆ ରେଟ୍ ହେଲେ, ଆଉ ଗୋଟେ ସୋରିଷ ତେଲ, ରିଫାଇନ୍ ତେଲ, ଏ ନୀତି ଖାଦ୍ୟ, ଆଳୁ, ପିଆଜ, ଏସବୁ ରେଟ୍ ବଢ଼ିବା କାରଣ ହେତୁ ଆଉ ଲୋକ ହଇରାଣ ହେବା, ଗ୍ରାହକ ହଇରାଣ ହେବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ବ୍ୟବସାୟୀ ବି ହଇରାଣ ହେଉଛନ୍ତି, ଦୁଇ ଜଣ ବି ହଇରାଣ ହେଉଛନ୍ତି।
ତୈଳ ଦର ବୃଦ୍ଧି ଯୋଗୁଁ ସବୁ ସାମଗ୍ରୀର ଦରଦାମ ବଢୁଥିବା କହିଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି, ଡିଜେଲ ଲିଟର 2 ଟଙ୍କା ବୃଦ୍ଧି ହେଲେ ସାଧାରଣ ପରିବାର ଉପରେ ସିଧାସଳଖ 200ରୁ 300 ଟଙ୍କା ଅଧିକ ବୋଝ ପଡ଼ିଥାଏ। ଏଥିସହ ଚାଷୀଙ୍କୁ ସ୍ୱାବଲମ୍ବୀ କରିବାକୁ ଅଧିକ ଯୋଜନା କରାଯିବାର ଆବଶ୍ୟକତା ଥିବା ସେ କହିଛନ୍ତି।
ଆଜି ଯେଉଁ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲାଣି, ଆପଣଙ୍କର ପରିବହନ ଖର୍ଚ୍ଚ ପ୍ରାୟ କୁଇଣ୍ଟାଲ ପିଛା 100 ଟଙ୍କା ବଢ଼ିଯାଇଛି। ତେଣୁ ତାହା ମଧ୍ୟ ଖାଉଟିଙ୍କ ଉପରେ ଲାଗୁ ହେଉଛି। ଆମର ଯେଉଁ କୃଷି ଭିତ୍ତିକ ଯଦି ଆମେ କିଛି ଇଣ୍ଡଷ୍ଟ୍ରି କରିବା, କୃଷି ଭିତ୍ତିକ କୋଲ୍ଡ ଷ୍ଟୋର୍ କରିବା, କୃଷକକୁ ଏନକରେଜ୍ କରିବା ଏବଂ ଆମର ଯେଉଁ ପ୍ରଡ଼କ୍ସନ୍ ଯଦି ବଢ଼ାଇବାକୁ ଚେଷ୍ଟା କରିବା, ତାହେଲେ ହୁଏତ ଆଗାମୀ ଦିନରେ ଏଭଳି ସମସ୍ୟାରେ ଆମେ ସମ୍ମୁଖୀନ ନ ହେବା।
କେବଳ ତେଜରାତି ସାମଗ୍ରୀ ନୁହେଁ, ପନିପରିବା ଦର ବି ଆକାଶ ଛୁଆଁ। ଏପରିକି ଲେମ୍ବୁ ଗୋଟାକ 10 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏହାର ସିଧାସଳଖ ପ୍ରଭାବ ନିମ୍ନ ଓ ମଧ୍ୟବିତ୍ତ ପରିବାର ଉପରେ ପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।